ଆଜିର ରେସିପି ହେଉଛି ଛିଞ୍ଚଡ଼ା, ମାଛ ଛିଞ୍ଚଡ଼ା। ପନିପରିବା ଭେଜିଟେରିଆନ୍ ଯାହା ବି ଯାହାର ପାଖରେ ଯେନ୍ ଜିନିଷ ଅଛେ ସେଇଟା, ହେନ୍ତା କିଛି ସ୍ପେଶାଲ୍ ନାଇଁ ସେ ଇ ଜିନିଷ ଦରକାର କହିକିରି। ଆଉ ମାଛ ମୁଣ୍ଡ ହେଲେ ତ ଭଲ ଲାଗ୍ସି। ତ ମାଛର ମୁଣ୍ଡ ଯଦି ନାଇଁ ହୁଏ ତାହେଲେ ବଡ଼ି ପାର୍ଟ ଯେନ୍ଟା ବି ଚଲ୍ବା। ଆମର କାଲି ରୋଷେଇ ହେଇଥିଲା, ତ ଯେନ୍ ମାଛ ରହିଯାଇଛି ସେଇଟାକେ ଆଜି ଆମେ ବନାମା। ତ ଷ୍ଟାର୍ଟ କର୍ମା। ଲାଇଟ୍ ବି ପଲେଇଗଲା, ବିନା ଲାଇଟ୍ରେ ଟର୍ଚ୍ଚ ଲଗେଇ କରି ଭିଡ଼ିଓ ବନାବାକେ ପଡ଼ବା। ଆଉ ପିଆଜ କାଟିକରି ରଖିଦଉଛେ, ଆଗରୁ ରଖିଲେ ବି ହେବା, ସାଙ୍ଗେ ସାଙ୍ଗେ କାଟିକରି କଲେ ବି ହେବା। ଆଉ ରହେଲା ଏଇଟା ହେଲା ଶୁଖା ଲଙ୍କା, ଏଇଟା ଗୋଟେ ସାଇଡ଼୍ରେ ରଖିଦଉଛେ। ପରିବା ପାଖରେ ଯାହା ବି ଅଛେ ତୁମେ ମିଶେଇ ପାରବ। ମୁଇଁ ମିଶଉଛେ ଫୁଲକୋବି ହେଲା, ଆଉ ବାଇଗଣ, ଆଳୁ, ଗାଜର, ଆଉ ଗୋଟେ ବିନ୍ସ, ଗୋଟେ ନାଇଁ କେତେଟା ବିନ୍ସ ବାସ୍। ତାପରେ ତାକେ ଗୋଟେ କୁକର୍ରେ ଗୋଟେ ସିଟି ମାରିଦେବାର କଥା। ତ କୁକର୍ ଆଜି ଖାଲି ନାଇଁ ହେ, ସେଥିଲାଗି ମୁଇଁ କଢ଼େଇରେ ହିଁ ସିଝେଇ ଦେବି। ହେଇଗଲା। ଏଠି ମୁଇଁ ଆଗରୁ କାଟିକରି ରଖିଥିଲି। ମଟର ଥିଲେ ମଟର ବି ଭିଜେଇ ପାରବେ, ବୁଟ ଡାଲି, ଚଣା ଡାଲି ବି କରିପାରିବେ, ଯାହା ବି। ବାସ୍ ମୋର୍ ପାଖରେ ଏତ୍କି ଅଛେ, ତ ଆମେ ଏତ୍କିରେ ହିଁ ବନାମା। ଟିକେ ଲୁଣ ଦେବେ ଆଉ ଟିକେ ହଳଦୀ ଦେଇକରି ସିଝେଇ ଦେବେ। ବେଶୀ ସିଝେଇବା ଦରକାର ନାହିଁ, ତାପରେ କଷଲା ଟାଇମ୍ରେ ଆହୁରି ସିଝବା ଟିକେ ନା। ଧୋଇ ଦେଇକରି ବସେଇ ଦେଉଛି। ଟିକେ ହଳଦୀ, ବେଶୀ ନାହିଁ, ଟିକେ ବଡ଼। ପରିବା ସିଝିଗଲା ହେଲା, ଏବେ କାଢ଼ିଦେବା। କଢ଼େଇ ଗରମ ହେଇଗଲା, ତେଲ ଦେଇଦେବା। ଲଙ୍କା, ଜିରା ଆଉ ସୋରିଷ। ଖାଲି ସୋରିଷ ଦେଲେ ବି ଚଲବା, ମୋତେ ଜିରା ଆଉ ସୋରିଷ ଭଲ ଲାଗ୍ସି, ସେଥିର୍ଲାଗି ମୁଇଁ ଦଉଛେ। ପିଆଜ ହେଇଗଲା। ଅଦା ରସୁଣ ଆଉ ପେଷ୍ଟ ଆଉ ଶୁଖା ଲଙ୍କା। ଜିରା, ଧନିଆ, ଟିକେ ଚିକେନ୍ ମସଲା। ମସଲା ହେଇଗଲାନ। ଏବେ ଆମେ ଏନେ ଟମାଟୋ ଦେବା। ମୁଇଁ 2ଟା ଟମାଟୋ କାଟିକି ରଖିଥିଲି। ଆଗରୁ ଲୁଣ ଦିଆ ହେଇଥିଲା, ଖାଲି ଟମାଟର ସିଝବା ଲାଗି ଟିକେ ପରେ ଲୁଣ ଦଉଛୁ। ମସଲା ହେଇଗଲା, ଟମାଟର ବି ହେଇଗଲା। ଏବେ ଆମେ ଦେମା ପନିପରିବା ଯେନ୍ଟା ସିଝା ହେଇଥିଲା।
ସିଝବା ଟିକେ ପାଣି ଦେମା। ବେଶୀ ଝୋଲ ଯଦି ଯେନ୍କେ ଦରକାର ସେମାନେ ଟିକେ ଅଧିକା ଦେବେ, ଯାହାକେ ଟିକେ ମିଡ଼ିୟମ୍ ଦରକାର ସେ ଟିକେ କମ୍ ଦେବେ। ସେ ସିଝାଲା ପାଣି ତ ରହିଥିବା ନା, ସେଇଟା ହିଁ ପକେଇଦେବେ। ମାଛ ଯଦି ଟିକେ ଚାହିଁଲେ ବୋଲେ ଟିକେ ଗରମ ବି କରିଦେଇ ପାରବେ ତାୱାରେ, ଆଉ ନେଇ କଲେ ବି ଚଲବା। ଆଉ ତାକେ ଏମିତି କରି ଟିକେ ଛୋଟ ଛୋଟ କରି ଭାଙ୍ଗିଦେବେ। ହେଇଗଲା ଏଇଟା। ଏବେ ଏନେ ଆମେ ମାଛ ଦେମା। ହେଇଗଲା ଆମର ଛିଞ୍ଚଡ଼ା, ମାଛ ଛିଞ୍ଚଡ଼ା। ହେଇଗଲା ରେଡ଼ି ଆମର ମାଛ ଛିଞ୍ଚଡ଼ା। ଦେଖ,